ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ କରୁଛି RM news 8 କି। ଆଜି ଆମେ ଆସି ପହଞ୍ଚିଛେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବିରିଡ଼ି ବ୍ଲକ ଅରଣା ଗ୍ରାମର ପଞ୍ଚାୟତର ବାବା ଲୋକନାଥ ମହାଦେବ ମନ୍ଦିର ପ୍ରାଙ୍ଗଣରେ। ଏ ମନ୍ଦିର ବହୁତ ପୁରାତନ ମନ୍ଦିର। ବାବା ଲୋକନାଥ ଏଠି ପାତାଳଫୁଟା ମହାଦେବ। ଏ ସୀତାରାମଙ୍କ ପାଖରେ ନବାନ୍ନ 9 ଦିନ ବ୍ୟାପୀ ଆମର ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତା ଛଡ଼ା 3 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆସନ୍ତୁ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ଲୋକନାଥ ମହାପ୍ରଭୁଙ୍କର ବିଷୟରେ ଜାଣିବା ଭକ୍ତମାନଙ୍କ ଠାରୁ। ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଚନ୍ଦ୍ରକାନ୍ତି ବେହେରା, ମୁଁ ଅରଣା ଗ୍ରାମର ବୋହୂ। ଇଏ ହେଉଛି ଲୋକନାଥ ପୀଠ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
କ'ଣ କହିବେ, ଆପଣ ଦେଖୁଥିବେ ଗାଁରେ ଏତେ ଭକ୍ତଙ୍କ ସମାଗମ ହେଉଛି, ବାବାଙ୍କ ପାଖରେ ଲୋକମାନେ ଯାହା ମାନସିକ କରନ୍ତି ତାହା ପୂର୍ଣ୍ଣ ହୁଏ। ଆଉ କେତେ ଦିନ ହେଲା ଏଠି ଯଜ୍ଞ କାର୍ଯ୍ୟ ହେଉଛି ଆଉ ନବାନ୍ନ ପାରାୟଣ ହେଉଛି, କ'ଣ କହିବେ?
ପ୍ରଥମେ ତ ଅଳ୍ପ ଦିନ, 5-7 ଦିନ ହେଉଥିଲା। ଏବେ ଏଇ 3 ବର୍ଷ ହେଲାଣି ଆମର ରାମ ମନ୍ଦିର ପ୍ରତିଷ୍ଠା ହେବା ଦିନଠାରୁ 9 ଦିନ କାର୍ଯ୍ୟକ୍ରମ ଚାଲିଛି। ଆଉ ଭକ୍ତମାନେ ବହୁତ ସମାଗମ ହୁଅନ୍ତି, ଆଉ ବହୁତ ଯିଏ ଯାହା ମାନସିକ କରନ୍ତି ସେ ମାନସିକ ମଧ୍ୟ ପୂରଣ ହୁଏ। ମୁଁ ନିଜେ ମଧ୍ୟ ମାନସିକ କରିଛି। ମୋ ଦେହ ଟିକେ ଅସୁସ୍ଥ ଥିଲା, ମୁଁ ଥରେ ଆସି ଲୋକନାଥଙ୍କ ପାଖରେ ମୁଣ୍ଡିଆ ମାରି ଜଣେଇଲି, ପ୍ରଭୁ ଆଉ ମୋର ଏ ଦେହଟି ଖରାପ ଅଛି, ଆଉ ମୋର ଯଦି ପୂର୍ଣ୍ଣ ହେଇଯିବ, ମୁଁ ମାନେ ମୋ ଦେହ ଖରାପରୁ ଯେମିତି ଭଲ ହେଇଯିବ, ମୁଁ 16 ସୋମବାର କରିବି। ମୋର 16 ସୋମବାର ମୁଁ କଲି, କିନ୍ତୁ 4 ମାସ କଲି, 17ଟି ସୋମବାର ଥିଲା। 16 ସୋମବାର ଯେଉଁ ହେଲା, ମୋ ଦେହଟି ଯେହେତୁ ଅସୁସ୍ଥ ଖରାପ ଥିଲା, ଭଲ ହେଇନଥିଲା, ମୁଁ ଠାକୁରଙ୍କ ଜଳେ, ପ୍ରଭୁ ମୁଁ 16 ସୋମବାର ତ କଲି, ମୋ ଦେହ କାହିଁକି ଅସୁସ୍ଥ ରହିଲା, ଭଲ ହେଲାନି? ମୁଁ ଯେବେ ଏଇଟାକୁ କହିଛି, ତା ପରଦିନ ସୋମବାରକୁ ଆସିଲା ବେଳକୁ ମୋ ଦେହ ଯାହା ଥିଲା ରୋଗ ସେଟା ସମ୍ପୂର୍ଣ୍ଣ ମୋ ଦେହରୁ ପଳେଇ ଯାଇଥିଲା। ଏବେ ମଧ୍ୟ ମୁଁ ଗୁଆ ବସେଇଛି, ମୋ ପେଟ ରୋଗ ଟିକେ ହୁଏ, ମୁଁ ଗୁଆ ବସେଇ ମାନସିକ କରିଛି, ମୋ ପେଟ ରୋଗ ଭଲ ଅଛି।
ତ ଆପଣଙ୍କୁ ଦେଖିବାର ତାହେଲେ ଅକାଟ୍ୟ ଭରସା, ଯଦି ବିଶ୍ୱାସ ଭଗବାନଙ୍କ ଉପରେ ରହିବେ ତାହେଲେ ଆମେ ଲାଘବ ହେଇପାରିବା। ଆଉ ଲୋକନାଥ ମନ୍ଦିରରେ ଯେଉଁ ଭକ୍ତମାନେ ମାନସିକ ଯାହା କରନ୍ତି ତାହା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ଅଛି।
ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେଉଛି ସମସ୍ତଙ୍କର। ଲୋକନାଥ ମହାଦେବ ଆମର ତ ବହୁତ ଦିନର, ଇଏ ହେଉଛନ୍ତି ଆମର ନୀଳକଣ୍ଠ ମହାଦେବଙ୍କର ଭାଇ ବିଲେ ଶୁଣିଛି। ଜଣେ ଏଠୁ ଯାଉଥିଲେ ଭକ୍ତ, ଆଉ ସିଏ ଥରେ ସବୁଦିନ ଯାଆନ୍ତି ଦର୍ଶନ କରିବା ପାଇଁକା। ଥରେ କ'ଣ ବର୍ଷା ମେଘ ହେଲା, ମଝିରେ ଆମର ଗୋଟେ ନଈ ଅଛି, ସେ ନଈ ନା କ'ଣ, ସେଠୁ ସେ ଯାଇପାରିଲେନି। ମୁଁ ଯାହା ଶୁଣିଛି ଯାଇପାରିଲେନି। ଥରେ କହିଲେ, ପ୍ରଭୁ ମୁଁ କ'ଣ ତମକୁ ଆଜି ଆଉ ଦର୍ଶନ କରିପାରିବିନି? ସେଠୁ ସିଏ ଆସି କାନ୍ଦିକି ମୁଣ୍ଡ ବାଡ଼େଇଲେ। ତାପରେ କ'ଣ କଲେ, ଭଗବାନ ନିଜେ ଆସି ଆବିର୍ଭାବ, ଗୋଟେ ଗାଈ କ'ଣ କଲା, ପ୍ରତ୍ୟେକ ଦିନ ଆସି ଗୋଟେ ଜାଗାରେ ଏଇ ଜାଗାରେ କ୍ଷୀର ଦେବାକୁ ଲାଗିଲା। ସମସ୍ତେ କହିଲେ କାହିଁକି ଏ ଗାଈଟି ଏ କ୍ଷୀର ଦଉଛି? ତାପରେ ଯେତେବେଳେ ତାକୁ ଖୋଳିବାକୁ ଆରମ୍ଭ କଲେ, ପ୍ରଭୁ ଠାକୁରଙ୍କର ଲିଙ୍ଗ ବାହାରିଥିଲା। ସେଇ ଦିନଠୁ ଏ ପୂଜା ଅର୍ଚ୍ଚନା ଆମର ପ୍ରତିଷ୍ଠା ହେଇକି ଚାଲୁଛି ଆଉ।
ଆପଣ ଦେଖିବାରେ କେତେ ଭକ୍ତଙ୍କ ସମାଗମ ଏଠି ହୁଏ ଆଉ ଭକ୍ତ ମାନେ କେତେ, ଆଜି ଯୋଉ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହଉଛି, ନବାନ୍ନର ଆଜି ପାରାୟଣର ଶେଷ ଜିନିଷ, ତ କେତେ ପ୍ରବଚନ ଦେଖିବା ପାଇଁ କେତେ ଭକ୍ତ ଆସୁଛନ୍ତି?
ପ୍ରବଚନ ଦେଖିବା ପାଇଁ ତ ବହୁତ ଲୋକ ଆସୁଛନ୍ତି। ମୁଁ ତ ଯାହା ଦେଖୁଛି 200-300 ଲୋକ ନିଶ୍ଚିନ୍ତ ଭାବରେ ହୁଅନ୍ତି। ଆଜି ଯେହେତୁ ପୂର୍ଣ୍ଣାହୁତି ଅଛି, ମୋର ଆଶା 500-700 ଲୋକ ହେବେ ବୋଲି ଯାହା ଆଶା କରୁଛି। ନିଶ୍ଚିନ୍ତ ଭାବରେ ଆସିବେ। ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କର ଉପରେ ଅଛି, ଆଉ ସମସ୍ତଙ୍କର ମନସ୍କାମନା ମନ ପୂର୍ଣ୍ଣ ହେଉଛି। ମୋର ଯଦି ମନସ୍କାମନା ପୂର୍ଣ୍ଣ ହେଲା, ମୁଁ ଯାହା ରୋଗରୁ ନିରାକରଣ ହେଲି, ସବୁ ଲୋକଙ୍କର ମଧ୍ୟ, ସବୁ ଭକ୍ତଙ୍କର ହେଉଥିବ ବୋଲି ମୋର ନିଶ୍ଚିନ୍ତ ବିଶ୍ୱାସ ଆଉ ଭରସା ଅଛି।
ଧନ୍ୟବାଦ। ଆପଣ ଦେଖୁଥିବେ ଏଠି ବହୁତ ଭକ୍ତଙ୍କର ମନୋବାଞ୍ଛା ବାବା ଲୋକନାଥ ମନ୍ଦିରରେ ଯାହା ମାନସିକ କରନ୍ତି ତାହା ପୂର୍ଣ୍ଣ ହୁଏ। ତ ଜଗତସିଂହପୁରରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।